ପାଟଣାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆସନ୍ତା ମାସରେ ହେବ ପଲ୍ଲୀ ସଭା ଏବଂ ଗ୍ରାମସଭା। ଏହାପରେ 12ଟି ଗାଁରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଏହା କହିଛନ୍ତି। ବିସ୍ଥାପିତ ଅଞ୍ଚଳରେ ସବୁ ପିଲାଙ୍କୁ ମିଳିବ ନିଯୁକ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ ଅଞ୍ଚଳର ଅର୍ଥନୈତିକ ପ୍ରଗତି ହେବ। ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ କମ୍ପାନୀ ତରଫରୁ 11.5 କୋଟି ଟଙ୍କା ଜମା କରାଯାଇଛି। ପୁନର୍ବାସ ଓ ଥଇଥାନ ନୀତି ଅନୁସାରେ ବିସ୍ଥାପିତଙ୍କୁ ସର୍ବାଧିକ କ୍ଷତିପୂରଣ ଦେବା ସହିତ ସମସ୍ତଙ୍କୁ ନିଯୁକ୍ତି ମିଳିବ।
ନିକଟରେ ଦିନିକିଆ କେନ୍ଦୁଝର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ଆନନ୍ଦପୁର, ପରେ ନିଜ ଗାଁ ରାଇକଳା ଏବଂ ଶେଷରେ କେନ୍ଦୁଝରରେ ପହଞ୍ଚିଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ମାସରେ ଜନଶୁଣାଣି ସହିତ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳର ସବୁ ପିଲାଙ୍କୁ ନିଯୁକ୍ତି ମିଳିବ। ପାଟଣାରେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ପୁରା କେନ୍ଦୁଝର ଜିଲ୍ଲାର ଆର୍ଥିକ ବିକାଶ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜେଏସ୍ଡବ୍ଲ୍ୟୁ ଏବଂ ଆପଣଙ୍କର ପସ୍କୋ ଉଭୟ ମିଳିତ ଉଦ୍ୟମରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଥିରେ 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ପାଟନାରେ। ଏ କେନ୍ଦୁଝର ଜିଲ୍ଲାର ସବୁଦିନିଆ ପାଇଁ ଏ ଅର୍ଥନୈତିକର ପୁରା ସମୟ ବଦଳିଯିବ ଏବଂ କେନ୍ଦୁଝର ଶକ୍ତିଶାଳୀ ଜିଲ୍ଲା ହେଇକରି ସୁନାର କେନ୍ଦୁଝର ହେଇକରି ଛିଡ଼ା ହେବ। ଏ କଥା ହେଉଛି ସତ୍ୟ।
ତାର ପ୍ରିଣ୍ଟିଂ ମେଟେରିଆଲ ଲୋକମାନେ ପାଇବା ଦରକାର। ପ୍ରତ୍ୟେକ ବିସ୍ଥାପିତ ପରିବାର, ଯେଉଁ ଯେଉଁ ପରିବାର ବିସ୍ଥାପିତ, ସବୁ ପରିବାରର ବିସ୍ଥାପିତର ଚାକିରିର ଏବଂ ଏଗ୍ରିମେଣ୍ଟ ଏବଂ ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କର ଭୂମି ଅଧିଗ୍ରହଣ ପାଇଁ ଯାହା ଯାହା ପାଇବା କଥା, ଯିଏ ଯେଉଁ ସରକାରୀ ଜମି ଦଖଲ କରିଛନ୍ତି ତା ପାଇଁ ବ୍ୟବସ୍ଥା।
ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଟଣା ବ୍ଲକ ଚେମଣା ଗ୍ରାମ ପଞ୍ଚାୟତର 8ଟି ଏବଂ ଯମୁନାପଶି ପଞ୍ଚାୟତର 4ଟି, ସମୁଦାୟ 12ଟି ଗାଁରେ ଜମି ଅଧିଗ୍ରହଣ ହେବ। ମୋଟ 2466 ଏକର ଜମି ମଧ୍ୟରୁ 976 ଏକର ସରକାରୀ ଏବଂ 1490 ଏକର ଘରୋଇ ଜମି ଅଧିଗ୍ରହଣ କରାଯିବ। ଏହାଛଡ଼ା 794 ଏକର ଜଙ୍ଗଲ ଜମି ମଧ୍ୟ ଅଧିଗ୍ରହଣ ହେବ। 40,000 କୋଟି ଟଙ୍କା ପୁଞ୍ଜିନିବେଶ କରି ଏଠାରେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଜମି ଅଧିଗ୍ରହଣ ପାଇଁ କମ୍ପାନୀ ପକ୍ଷରୁ 11.5 କୋଟି ଟଙ୍କା ଜମା କରାଯାଇଛି। ପୁନର୍ବାସ ଏବଂ ଥଇଥାନ ନୀତି ଅନୁସାରେ ବିସ୍ଥାପିତଙ୍କୁ ସର୍ବାଧିକ କ୍ଷତିପୂରଣ ଦେବା ସହିତ ସମସ୍ତଙ୍କୁ ନିଯୁକ୍ତି ମିଳିବ।
ଖୁବ୍ ଶୀଘ୍ର ଆସନ୍ତା ମାସ ଆଡ଼େ ସବୁ ଗାଁରେ ଜନଶୁଣାଣି ଷ୍ଟାର୍ଟ ହେବ। ଖୁବ୍ ଶୀଘ୍ର ପ୍ରକଳ୍ପ ଏଇଟା, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସ୍ୱପ୍ନର ପ୍ରୋଜେକ୍ଟ, ଗୋଟେ କେଉଁଝରକୁ ବିକଶିତ ଜିଲ୍ଲାରେ ପରିଣତ କରିବାର ସ୍ୱପ୍ନର ପ୍ରୋଜେକ୍ଟ, ତେଣୁ ଇଏ ଆଉ ଲେଟ୍ ହେବନି।
ସେତେବେଳେ ଲୋକ ଚାହୁଁଥିଲେ, ସରକାର ଚାହୁଁନଥିଲେ କି ରାଜନୀତିକ ଇଚ୍ଛା ଶକ୍ତି ନଥିଲା। ସେଥିପାଇଁ ବିଭିନ୍ନ ପ୍ରକାର ଆଳ ଦେଖି ସେ କମ୍ପାନୀକୁ ଓହରିବାକୁ ପଡ଼ିଥିଲା। ଆଗାମୀ ଦିନରେ ଆଜିକା ଦିନରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ଉଦ୍ଦେଶ୍ୟ ଅଛି ଯେ ନିଶ୍ଚିତ ଭାବରେ କେନ୍ଦୁଝର ଷ୍ଟିଲ୍ ପ୍ଲାଣ୍ଟ ହେବ। ସେଥିପାଇଁ ଗତ 6 ମାସ ଧରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖୁଛୁ।
କେନ୍ଦୁଝର ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଆସନ୍ତା ମାସରୁ ଆରମ୍ଭ ହେବ ପଲ୍ଲୀ ସଭା ଏବଂ ଗ୍ରାମସଭା, ଯାହା ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ପ୍ରକାଶ କରିଛନ୍ତି। ଏହାପରେ ଯଥାଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ ପ୍ରକ୍ରିୟା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ପାଟଣାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।